ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ଆମେ ଆସିକି ପହଞ୍ଚି ଯାଇଛନ୍ତି ବାଲିଯାତ୍ରା ପଡ଼ିଆ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଉପର ପଡ଼ିଆ, ଆଉ ପଛରେ ଆପଣମାନେ ଦେଖିପାରୁଥିବେ ଦୋଳି ସବୁ ଲାଗିଛି, ସେଇଟା ହେଲା ତଳ ପଡ଼ିଆ। ଉପର ପଡ଼ିଆରେ ଆମେ ଗାଡ଼ି ପାର୍କିଂ କରିଦେଇଛୁ। ପାର୍କିଂ ସାରି ଦେଇକି ଏବେ ଆମେ ତଳ ପଡ଼ିଆକୁ ଯିବା ବୁଲିବା ପାଇଁ ଆଉ ବାଲିଯାତ୍ରା। ଆଉ ଧୂଳି ଦେଖିପାରୁଥିବେ, କେତେ ଧୂଳି ଉଡ଼ୁଛି। ଆମେ ଟିକେ ଆଲୁ ଆଲୁ ପହଞ୍ଚି ଆସିଛନ୍ତି ଏଥିପାଇଁ କି ଆଉ ଟିକେ ପରେ ବହୁତ ହିଁ ଭିଡ଼ ହେଇଯିବ। ତ ଆମେ ପହଞ୍ଚି ଯାଇଛନ୍ତି। ଆଉ ଏପଟେ ଧୂଳି ଦେଖିପାରୁଥିବେ କେଉଁ ଭଳିଆ। ତ ସେଥିପାଇଁ ଆଉ କିଛି ସମୟ ପରେ ଟିକେ ମାସ୍କ ଗୋଟେ ଲଗେଇଦେବା, ଆଉ ନହେଲେ ନାକ ଜାମ୍ ହେଇଯିବ। ତେବେ ଚାଲନ୍ତୁ, ଏବେ ଆମେ ବାହାରି ଯିବା ବାଲିଯାତ୍ରା ପଡ଼ିଆ ଅଭିମୁଖେ। ଆଉ ବାଲିଯାତ୍ରା ପଡ଼ିଆର କିଛି ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ନାଇଟ୍ ଭ୍ୟୁ ତ ନିହାତି ରହିବ, ନହେଲେ କେମିତି ମଜା ଆସିବନି। ତ ସୂର୍ଯ୍ୟ ବି ଅସ୍ତ ହେବାର ସମୟ ଆସିଗଲାଣି। ଆଉ କିଛି ସମୟରେ ସୂର୍ଯ୍ୟ ଅସ୍ତ ହେବେ ଆଉ ଆମେ ନାଇଟ୍ ଭ୍ୟୁର କିଛି ଦୃଶ୍ୟ ଉପଭୋଗ କରିବା। ଆଉ ଦେଖିପାରୁଥିବେ, ଆମେ ସାଙ୍ଗସାଥି ମିଶି 8 ଜଣ ବାହାରି ଯାଇଛନ୍ତି ବାଲିଯାତ୍ରା ଅଭିମୁଖେ। ଆଉ ସମସ୍ତଙ୍କର ମୁହଁରେ ବହୁତ ହସ ହସ। କ'ଣ ପାଇଁ ନା ବାଲିଯାତ୍ରା ବୁଲିବା ପାଇଁ ଯାଉଛନ୍ତି। ଦେଖିପାରୁଥିବେ, ସମସ୍ତେ ପୁରା ଏବେ ଆତଙ୍କବାଦୀ ସହିତ ସମାନ। ସମସ୍ତେ ପୁରା ମାସ୍କ ଫାସ୍କ ଲଗେଇକି ପୁରା ରେଡ଼ି। ଆଉ ଧୂଳି ପ୍ରବଳ। ଆଉ ବାଲିଯାତ୍ରାରେ ଧୂଳି ନ ଖାଇଲେ ସେ ଯାତ୍ରାର କି ମଜା? ଆଉ ବାଲିଯାତ୍ରାରେ ଦେଖା ହେଇଗଲେ ମାଇମାନଙ୍କ ସହିତ ମୋର ଦେଖା ହେଇଗଲା। ଆଉ ଇଏ ଭାଇ ହଠାତ୍ ବାଲିଯାତ୍ରାରେ ଦେଖା ହେଇଗଲା। ଆଉ ବାଲିଯାତ୍ରାରେ ସମସ୍ତେ ହଜିଯାଆନ୍ତି, କିନ୍ତୁ ମୁଁ ପାଇଯାଇଛି ମାଇମାନଙ୍କୁ, ତ ବହୁତ ଖୁସିର କଥା। କଟକ ଭଳିଆ ବାଲିଯାତ୍ରାରେ ମୁଁ ପାଇଛି। ଆଉ ଦେଖିପାରୁଥିବେ, ଖରାରେ ବି ଚାର ମଜା ନେବାର କିଛି ଅଲଗା ପ୍ରକାର।
କଟକ ଫେମସ ଚା ଦୋକାନ, ଦେଖ କେଡ଼େ ବଡ଼ ଡିସ୍ରେ ବସିଛି ଚା ଦେଖ।
ଏଇ ଦେଖନ୍ତୁ, କେଡ଼େ ବଡ଼ ଡିସ୍, ଏଡ଼େ ବଡ଼ ଡିସ୍ରେ ଚା ବସିଛି, ଖାଲି ଚା ହିଁ ଚା। ଏଇ ଦେଖନ୍ତୁ।
ମୁନୁ ଭାଇଙ୍କର ଗୁଆ ଘିଅ ଚା ଦୋକାନ।
ଆଉ
ମୁନୁ ଭାଇଙ୍କର ଗୁଆ ଘିଅ ଚା। ଏଇଟା କଭର କର ଏଇଟା।
ଏଇଟା ଦେଖନ୍ତୁ, ଗୁଆ ଘିଅ ଚା। ଗୁଆ ସହିତ ଘିଅ ମିଶେଇକିରି ଚା ବନେଇକି ଆମକୁ ଦଉଛନ୍ତି। ତ ଟିକେ ମାରିଦେବା, ତାପରେ ଭିତରକୁ ଯିବା। ଆଉ
ପିଇ ଦଉନ ଟିକେ।
କେମିତି ଲାଗୁଛି ଟେଷ୍ଟ? ଟେଷ୍ଟ ପିଇଲଣି ନା ନାଇଁ?
ଭଲ ଅଛି, ଭଲ ଅଛି।
ଭଲ ଅଛି।
ଆଉ ଜଣଙ୍କୁ ଦେଇଦିଅ।
ଗୁଆ ଘିଅ ଚା। ଆଉ ମୁଁ ଏବେ ଟ୍ରାଏ କରିବା ପାଇଁ ଯାଉଛି ଗୁଆ ଘିଅ ଚା।
ଜ୍ୟୋତି ଭାଇ ସାଇଡରେ ଅଛନ୍ତି, ତାଙ୍କ ରିଭ୍ୟୁ ନେବା।
ଷ୍ଟାଡିୟମ ଷ୍ଟାଡିୟମ ପାଖର କୁହ ମୁନୁ ଭାଇ ଚା।
ଷ୍ଟାଡିୟମ ପାଖ ମୁନୁ ଭାଇ ଗୁଆ ଘିଅ ଚା, ତାକୁ ଆମେ ଟେଷ୍ଟ କରୁଛନ୍ତି। କଟକ ଫେମସ୍ ସେମାନେ କହୁଛନ୍ତି। ମୁଁ ତ ଆସିଛି କେଉଁଝରରୁ ଯେହେତୁ, ଦେଖିବା ଆଜି ଟେଷ୍ଟ କରିବା।
ନା ଗାଁ ପକେଇ ଏ ବ୍ଲଗର ହେଲା ସବସ୍କ୍ରାଇବ ଜାଗାରେ।
ନା, ଆମେ ଟେଷ୍ଟ କରିବା, ତାପରେ ଜଣା ପଡ଼ିବ ଆକ୍ଚୁଆଲି କେମିତି ଲାଗୁଛି ଚାଟା। ମୁଁ ଟେଷ୍ଟ କଲା ପରେ ହିଁ କହିପାରିବି, କ'ଣ ନା ଆଗରୁ ମୁଁ କହିପାରିବିନି ଚା କେମିତି। ଆଗ ଟେଷ୍ଟ କରିନେବା।
ହଁ, ଏଇ କଣ୍ଟେଣ୍ଟଟା ବେଶୀ ଦେଖିବେ।
ଭାଇ, ଯିଏ ଦେଖିଲେ ବି କିଛି ଫରକ ପଡ଼େ ନାହିଁ, କାହିଁକିନା ଯେଉଁଟା ଭାଇ ରିଭ୍ୟୁ ଦେବି, ନିଜେ ଟେଷ୍ଟ କଲା ପରେ ହିଁ ଦେଇପାରିବି। କାହା କଥାରେ ତ ମୁଁ ଦେଇପାରିବିନି। ଚା ପିଇଲି, ଆକ୍ଚୁଆଲି ଭଲ ଲାଗୁଛି।
ରେକର୍ଡିଂ ହଉଛି ନା ହଉନି?
ଆପଣମାନେ ବି ଆସନ୍ତୁ ଆଉ ପିଇକି ଯାଆନ୍ତୁ। ଓଡ଼ିଶାର ଐତିହ୍ୟ ଭରା ଐତିହାସିକ ବାଲିଯାତ୍ରା 2025। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼।
ଫୁଲ ଗେଟ୍ ଆହୁରି ଲଗେଇ ନଥିଲେ, ଏବେ ଲଗା ହଉଛି।
ଦେଖନ୍ତୁ।
ଫୁଲ ଲଗାଉଛନ୍ତି ଦେଖ।
ଆମେ ପହଞ୍ଚି ଯାଇଛନ୍ତି ଏବେ ବାଲିଯାତ୍ରା ପଡ଼ିଆରେ। ଆଉ ଏଇ ତ ଆପଣଙ୍କ ସାମ୍ନାରେ ରହିଲା ଐତିହାସିକ ବାଲିଯାତ୍ରାର ଗେଟ୍। ଆଉ କିଛି ସମୟ ପରେ ବହୁତ ହିଁ ଭିଡ଼ ରହିବ, ସେଥିପାଇଁ ଆମେ ଟିକେ ଜଲ୍ଦି ପଳେଇ ଆସିଛନ୍ତି। ତ ଭିଡ଼ କୋଉଭଳିଆ ଦେଖିପାରୁଥିବେ। ଆଉ ଏବେରୁ ବାଲିଯାତ୍ରା ପଡ଼ିଆର ଗୋଟେ ମଜା ହିଁ କିଛି ଅଲଗା ପ୍ରକାର। ପ୍ରତିବର୍ଷ ତ ଆପଣମାନେ ଆସୁଥିବେ, ଜାଣିଥିବେ ବାଲିଯାତ୍ରାରେ କେଉଁ ପ୍ରକାର ଭିଡ଼ ହୁଏ। ଆଉ ଭିଡ଼ କୋଉ ଭଳିଆ ଦେଖି ନିଅନ୍ତୁ ଆପଣମାନେ। ଦେଖନ୍ତୁ ବାଲିଯାତ୍ରାର ଭିଡ଼ କୋଉ ଭଳିଆ, ଯୁଆଡ଼େ ଦେଖିବେ ଖାଲି ଲୋକ ପୁରା। ଆଜି ଗୋଟେ ଭଲ ବାରିଟା ଅଛି ତ, ସେଥିପାଇଁ ପୁରା ଭିଡ଼। ଆଉ ଯୁଆଡ଼େ ଦେଖିବେ ଖାଲି ଲୋକ। ଆଉ ମେନ୍ ଆଟ୍ରାକ୍ସନ୍ କଲେ ତ ଏଇଟା। ଆଉ ଏଇ ଦୋଳି ହିଁ ସବୁ କିଛି। ଯାତ୍ରା କଲେ କ'ଣ ହବ? ଏଇ ତ ଦୋଳି ଟିକେ, ଲଙ୍କା ଚପ୍ ଟିକେ, ମଥୁରା କେକ୍ ଟିକେ, ଏତିକି ଆମର ଯାତ୍ରା। ଆଉ ବାଲିଯାତ୍ରା ଗହଳିରେ ଆମେ ସମସ୍ତେ ବୁଲୁଛନ୍ତି। ଆଉ ଯାତ୍ରାରେ ଟିକେ ଯଦି ଧୂଳି ନ ଖାଇଲେ, ଟିକେ ଭିଡ଼ରେ ଯଦି ପେଲାପେଲି ନହେଲେ, ତାହେଲେ ସେ ବାଲିଯାତ୍ରାର କି ମୂଲ୍ୟ ରହିବ? ସେଥିପାଇଁ ଆମେ ଆସିଯାଇଛନ୍ତି ବାଲିଯାତ୍ରା ଟିକେ ଧୂଳି ଖାଇବା ପାଇଁ, ଟିକେ ମଳି ଖାଇବା ପାଇଁ। ଆଉ ଟିକେ ଦେଖିବା, ଚାନ୍ସ ଯଦି ମିଳେ ତ ଦୋଳି ଖେଳିଦେବା ଆଉ ପଳେଇବା। ଆଉ ଲଙ୍କା ଚପ୍, ମଥୁରା କେକ୍ ତ ଡେଫିନେଟଲି ଖିଆ ହେବ ହିଁ ହେବ, ନହେଲେ ସେ ମେଳା କ'ଣ ମେଳା? ଯେଉଁ ମେଳାରେ ଆପଣ ଲଙ୍କା ଚପ୍, ମଥୁରା କେକ୍ ଟିକେ ନ ଖାଇଛନ୍ତି, ସେ ମେଳା ବୁଲିକି କ'ଣ ଲାଭ? ବୁଲୁ ବୁଲୁ ଆମେ ପଳେଇ ଆସିଛନ୍ତି ଏବେ ନଦୀ ପାଖକୁ। ଆମେ ତ ବାଲିଯାତ୍ରାରେ ବାଲି ପାଇଲୁନି, କିନ୍ତୁ ପାଣି ପାଇଛୁ।
ଏଇ ପାଣିରୁ ବୋଧେ ବାଲି ଆସିଥାଏ, ତ ବାଲି ଏବେ ଦେଖିପାରୁଥିବେ ପୁରା କାଦ ହେଇଗଲାଣି, ପୁରା କ୍ଷୀରି, ପୁରା କ୍ଷୀରି ହେଇଗଲାଣି। ବାଲିଯାତ୍ରା ନା କାଦ ରାସ୍ତା କେଜାଣି? କାଦୁଅ ଯାତ୍ରା ଆଜ୍ଞା, ବାଲିଯାତ୍ରା ନୁହଁ। ଟିକେ କାଦୁଅରେ ଟିକେ ଟିକେ ଚାଲି ଚାଲି ଯାଉଛୁ। ଏ ଯାତ୍ରାରେ ଆଜ୍ଞା ଏଇଭଳିଆ ବେପାର କରିବା ପାଇଁ ଆସିକି ବି ଏଇଭଳିଆ ସବୁ ଯୁଦ୍ଧ କରୁଛନ୍ତି ସବୁ, ଏଇଟା ଭଲ କଥା ନୁହଁ ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ବାଲିଯାତ୍ରା ପଡ଼ିଆ। ଆଉ ବାଲିଯାତ୍ରା ପଡ଼ିଆର ଠିକ୍ ଏପଟେ ପାଣି ଏରିଆ ଅଛି, ଆଉ ଏଇଠି ଆପଣମାନେ ବୋଟିଂର ମଜା ମଧ୍ୟ ନେଇପାରିବେ। ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ମଜା। ଆପଣମାନେ ବି ଯଦି ଦିନ ବେଳା ଟିକେ ଆସୁଛନ୍ତି, ତାହେଲେ ଏଠି ବୋଟିଂର ମଜା ନେଇପାରିବେ, ବାଲିଯାତ୍ରା ପଡ଼ିଆ ସାଇଡ଼୍ରେ ହିଁ। ଦେଖନ୍ତୁ, ଏବେ ଏଇଟା ଗଲା ଷ୍ଟାର୍ଟ ହେଇକି ଜଷ୍ଟ। ଠୁଙ୍କାପୁରୀଟା କେମିତି ବନା ହେଉଛି ଆପଣମାନେ ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ପଡ଼ିଲା ଠୁଙ୍କାପୁରୀ। ସେତିକି ଗରମ ଅଛି, ଏକାଥରେ ବାହାରିଲା ଠୁଙ୍କାପୁରୀ। ବର୍ତ୍ତମାନ ଆମେ ଟିକେ ଖାଇଦେଉଛନ୍ତି ଆଇସ୍କ୍ରିମ୍। ବଡ଼ି ଗରମ ହେଇଗଲା ଚାଲି ଚାଲି। ଦେଖିପାରୁଥିବେ, ଦିନରୁ ସନ୍ଧ୍ୟା ହେବା ସମୟ ଆସିଗଲାଣି, ତ ଟିକେ ଝାଳ ବି ବାହାରିଲା। ତ ସେଇ ହିସାବରେ ବଡ଼ି ଥଣ୍ଡା କରିବା ପାଇଁ ଟିକେ ଆଇସ୍କ୍ରିମ୍ ମାଡ଼ ହେଉଛି। ଆଉ ଆଇସ୍କ୍ରିମ୍ ଖାଇ ସାରିଲା ପରେ ପୁଣି ବାଲିଯାତ୍ରା ବୁଲିବା, ବାଲିଯାତ୍ରା ଟିକେ ଧୂଳି ଖାଇବା ଆଉ ଟିକେ ବୁଲିବା। ଏଇ ଦେଖନ୍ତୁ, ଆମ ଗ୍ୟାଙ୍ଗ ପୁରା ରେଡ଼ି, ଆଇସ୍କ୍ରିମ୍ ଖାଇ ଖାଇ ଚାଲିଲୁ ଏବେ ବୁଲି। ଆଉ ଆପଣମାନେ ଦେଖିପାରୁଥିବେ କଟକ ଦହିବରା।
ନ ଖାଇକି ଦହିବରା ଜାଣିନ ତ।
ଇଏ ହେଲା ଆମର କଟକ ଭାଇ। କଟକ ଭାଇ କହିଲେ ଆମ ଦହିବରା ଟେଷ୍ଟ କର, ଜାଣିବ ତାର କେମିତି ଟେଷ୍ଟ ଲାଗୁଛି।
ବାବୁଲା ଦହିବରା। ପ୍ରଧାନମନ୍ତ୍ରୀ।
ଇଏ ହେଲା ବାବୁଲା ଦହିବରା, କୃଷକ ବଜାର ଦହିବରା। ପ୍ଲିଜ କ୍ୟାମେରାମ୍ୟାନ ଫୋକସ୍ କର ଇଧର।
ଫୋକସ୍ କର।
ଇଏ ହେଲା କୃଷକ ବଜାର ଦହିବରା ଆଳୁଦମ, ନମ୍ବର 1 ଦହିବରା ଆଳୁଦମ, ବାବୁଲା ଭାଇ। ବାବୁଲା ଭାଇଙ୍କ ଦହିବରା ଆମେ ଖାଉଛନ୍ତି ବାଲିଯାତ୍ରାରେ। କଟକ ଦହିବରା ଆଉ କଟକିଆ ଅନଡିଫାଇନେବଲ୍। ବେଶୀ ଇଂଲିଶ କହିଦେଉଛି, ଟିକେ ମାର୍ଜନା କରିବେ, କିନ୍ତୁ ଭଲ ଲାଗୁଛି।
ସ୍ପାଇସି।
ଆପଣମାନେ ଦେଖିପାରୁଥିବେ, ଆମେ ଏବେ କଲଚରାଲ ପ୍ରୋଗ୍ରାମ ଟିକେ ଉପଭୋଗ କରୁଛନ୍ତି। ଏଇଠି ପଛରେ ରହିଲା ଷ୍ଟେଜ୍, ଆଉ ଏବେ ଯେଉଁ କଲଚରାଲ ପ୍ରୋଗ୍ରାମ ଚାଲିଛି ଆମେ ଟିକେ ଉପଭୋଗ କରୁଛୁ। ଆଉ ଡ୍ରୋନ୍ ଫୁଟେଜ ତ ଆପଣମାନେ ଦେଖୁଛନ୍ତି, ଆଉ ଆଗକୁ ମଧ୍ୟ ଆହୁରି ବହୁତ କିଛି ଫୁଟେଜ ରହିଯାଇଛି, ସେଗୁଡ଼ା ମଧ୍ୟ ଦେଖେଇବି। କଲଚରାଲ ପ୍ରୋଗ୍ରାମ ଆଉ ଠିକ୍ ଅଛି, ଆହୁରି ବହୁତ କିଛି ଦୃଶ୍ୟ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ରାମ ଦୋଳି, ଆଉ ଏଇଟା ହେଲା ଗୋଟେ ଦୋଳି। ଏଇଠି ସବୁ ଦୋଳି ଲାଗିଛି। ଆଉ ଏଇଟା ଦେଖିପାରୁଥିବେ, ସବୁଠୁ ବଡ଼ ଦୋଳିଟା ଏଇଟା, ବିରାଟ ବଡ଼ ଦୋଳି। ଇସ୍, କେମିତି ଖେଳୁଛନ୍ତି ଦେଖନ୍ତୁ, ଜୀବନକୁ ବାଜି ଲଗେଇକି। ଯାହାର ବସିବାର ଅଛି, ଜୀବନକୁ ବାଜି ଲଗାଅ, ବସ ଏଇଠି। ଆମର ଏଠି ତ ରିସ୍କ ନେବାର ନାହିଁ ରେ ଭାଇ। ଏହାର ମାଣ୍ଡାଟୋରି ଖାଇବା ହେଲା ବର୍ତ୍ତମାନ ଲଙ୍କା ଚପ୍ ଆଉ ମଥୁରା କେକ୍। ମେଳା ବୁଲିବା ପାଇଁ ଆସିଛନ୍ତି ମାନେ ନିହାତି ଲଙ୍କା ଚପ୍ ଆଉ ମଥୁରା କେକ୍ଟା ନହେଲେ ସେ ଯାତ୍ରା ଯାତ୍ରା ଭଳିଆ ଲାଗେନି। ତ ଏଇଟା ହେଲା ମାଣ୍ଡାଟୋରି ଖାଇବା।
ଯେଉଁମାନେ ଦୋଳି ଖେଳିବା କଥା ସେମାନେ ଦୋଳିରେ ଏବେ ବସୁଛନ୍ତି। ମୋର ତ ଏତେ ବଡ଼ କଲିଜା ନାହିଁ ଯେ ମୁଁ ଦୋଳିରେ ବସିବି, ତ ମୁଁ ଖାଇବା ପାଇଁ ପଳେଇ ଆସିଛି। ଆଉ ତେବେ ସେମାନେ ଦୋଳିରୁ ଆସନ୍ତୁ, ମୋ ସେଇ ଭିତରେ ଲଙ୍କା ଚପ୍ ଆଉ ମଥୁରା କେକ୍ ବି ଖିଆ ସରିଯାଇଥିବ, ତାପରେ ବାହାରି ଯିବା। ଆଉ ବର୍ତ୍ତମାନ ଆମର ବାଲିଯାତ୍ରା ବୁଲା ସରିଗଲା। ଆଉ ଦେଖିପାରୁଥିବେ ଦୋଳି, ଯେହେତୁ ଦୋଳିରେ ଟିକେ ମୋତେ ଡର ଲାଗେ, ତ ମୁଁ ବସିଲି ନାହିଁ ଦୋଳିରେ। ଆଉ ପଳେଇବା ଏବେ, ବାଲିଯାତ୍ରା ବୁଲା ସରିଗଲା। କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟ କରିବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।